କଣ ଆପଣମାନେ ଲକ୍ଷ୍ୟ କରିଛନ୍ତି କି ଆପଣ ସାଲେରୀ ଆସିବାର 2ରୁ 3 ଦିନ ଭିତରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯାଉଛି ଆଉ ଆପଣ ବୁଝିପାରୁନାହାନ୍ତି ଆପଣ ସାଲେରୀ କୋଉଠି ଖର୍ଚ୍ଚ ହଉଛି ବା କୁଆଡେ ଯାଉଛି? ଆଜି ଆମେ ଭିଡିଓରେ ଏମିତି କିଛି ପଏଣ୍ଟ ବିଷୟରେ କଥା ହବା, ଯୋଉଟାକୁ ଆପଣ ଲକ୍ଷ୍ୟ କଲେ ଆପଣ ସାଲେରୀ କେବେ ବି ଖାଲି ହବନି ଏବଂ ଆପଣ ସେଭିଂ ବି କରିପାରିବେ। ନମସ୍କାର ବନ୍ଧୁମାନେ, ମୁଁ ଜିତ୍ ପଟ୍ଟନାୟକ ଆଉ ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ଫାଇନାନ୍ସିଆଲ ସେଭିଂ, ପର୍ସନାଲ ଫାଇନାନ୍ସିଂ ଆଉ ଇନଭେଷ୍ଟିଂ ବିଷୟରେ ସିମ୍ପଲ ଭାବରେ ଶିଖାଏ। ଯଦି ଆପଣ ନିଜ ପଇସାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡିଓଟି ଟିକେ ବି ପସନ୍ଦ ଆସିବ, ତାହେଲେ ଭିଡିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ ଅଲରେ କ୍ଲିକ୍ କରିଦେବେ କି ଯେବେ ବି ମୋ ନୂଆ ଭିଡିଓ ଆସିବ, ଆପଣଙ୍କ ନୋଟିଫିକେସନ ପ୍ରଥମେ ପହଞ୍ଚିଯିବ। ପ୍ରଥମ ପଏଣ୍ଟ ହେଉଛି ଆମର କ୍ଲିୟର ବଜେଟିଂ ନାହିଁ। ଆମେ ଜାଣିପାରୁନେ କି କେତେଟା ଆମର ଇନକମ୍ ହଉଛି, କେତେଟା ଆମର ଖର୍ଚ୍ଚ ହଉଛି, ଯାହା ପାଇଁ ପଇସା ଆସ୍ତେ ଆସ୍ତେ ବ୍ୟାଙ୍କ ଆକାଉଣ୍ଟରୁ ଖାଲି ହେଇଯାଏ। ଉଦାହରଣରେ, ଆମେ 20,000 ଟଙ୍କା ମାସକୁ ଇନକମ୍ କରୁଛେ, କିନ୍ତୁ 2 ଦିନ ଭିତରେ ଆମର ଆକାଉଣ୍ଟ ଖାଲି ହେଇଯାଉଛି। କଣ ପାଇଁ ନା ଆମେ କେବେ ହେଲେ ସେ ପଇସାକୁ ଟ୍ରାକ୍ କରୁନେ କି ଆମେ କୋଉଠି ଖର୍ଚ୍ଚ କରୁଛେ। ପ୍ରଥମେ ଆମେ ଦେଖିବା କୋଉ କୋଉ କାରଣ ପାଇଁ ଆମ ପଇସା ଆମ ଆକାଉଣ୍ଟରୁ ଖାଲି ହେଇଯାଉଛି। ଆମର ପ୍ରଥମ ମିଷ୍ଟେକ ହଉଛି ବଜେଟିଂ ନ କରିବା, କି ଆମ ସାଲେରୀ ଆସିଲେ ଆମେ କୋଉଠି କେତେଟା ଖର୍ଚ୍ଚ କରୁଛେ, ସେଟାକୁ ଆମେ ଟ୍ରାକ୍ କରୁନେ। ସେଥିପାଇଁ ଆମ ମାସ ଶେଷକୁ ଆମ ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯାଉଛି। ଉଦାହରଣ, ଯଦି ଆମେ 20,000 ଟଙ୍କା ପାଉଛେ, କେତେ ଟଙ୍କା ରାସନ ଖର୍ଚ୍ଚ କରୁଛେ, କେତେ ଟଙ୍କା ଘର ଭଡା ଦଉଛେ, କେତେ ଟଙ୍କା ଇଲେକ୍ଟ୍ରିକ ବିଲ୍ ଦଉଛେ, ସେଟା ଉପରେ ଟ୍ରାକ୍ କରୁନେ। ସେଥିପାଇଁ ଆମ ସାଲେରୀ କୁଆଡେ ଯାଉଛି ଆମେ ଜାଣିପାରୁନେ। ଦ୍ୱିତୀୟ ହଉଛି ଛୋଟ ଛୋଟ ଖର୍ଚ୍ଚ, ଯେମିତି ଆମେ କୋଉଠି ଚା ପିଇଲେ, କି ଆମେ କୋଉଠି ବୁଲିବାକୁ ଗଲେ, କି ଅନଲାଇନ ସପିଂ କଲେ, କି ଆମେ ଯୋଉ ଓଟିଟି ପ୍ଲାଟଫର୍ମ ଅଛି ତାର ସବସ୍କ୍ରିପସନ ନେଲେ, ସେଇଟା ଆପଣଙ୍କୁ ଛୋଟ ଛୋଟ ଖର୍ଚ୍ଚ ଲାଗେ, କିନ୍ତୁ ମାସ ଶେଷକୁ ଯଦି ଆପଣ ହିସାବ କରିବେ, 4ରୁ 5 ହଜାର ଟଙ୍କା ଖର୍ଚ୍ଚ ହେଇଯାଉଥିବ। ତୃତୀୟ ରହୁଛି ଆପଣ ସେଭିଂ କରିବାକୁ ଶେଷରେ ଭାବନ୍ତି। ବହୁତ ଲୋକ ଏମିତି କରନ୍ତି କି ଆଗ ପଇସା ଆସିଲେ ଖର୍ଚ୍ଚ କରନ୍ତି, ତାପରେ ଯାହା ବଞ୍ଚିବ ତାକୁ ସେଭିଂ କରିବାକୁ ଭାବନ୍ତି। କିନ୍ତୁ ରିଏଲିଟି ସେଇଟା ନାହିଁ। ପ୍ରଥମେ ଆପଣ ସାଲେରୀର 20% ସେଭ୍ କରନ୍ତୁ, ତାପରେ ଯେତେ ବଞ୍ଚୁଛି ତାକୁ ଆପଣ ଖର୍ଚ୍ଚ କରନ୍ତୁ। ଏଇଟା ରୁଲ ହବା ଦରକାର। ଚତୁର୍ଥରେ ହଉଛି ଶୋ ଅଫ୍ ଓ ଲାଇଫ ଷ୍ଟାଇଲ ଇନଫ୍ଲେସନ। ଆପଣ ଯେତେ ଇନକମ ବଢୁଛି, ଆପଣ ସେତିକି ଲାଇଫ ଷ୍ଟାଇଲକୁ ଅପଡେଟ କରୁଛନ୍ତି ଆଉ ଶୋ ଅଫ୍ କରୁଛନ୍ତି, ଯେମିତିକି ନୂଆ ଫୋନ, ନୂଆ ବାଇକ୍, ବ୍ରାଣ୍ଡେଡ ଡ୍ରେସ। ଏଇ ଯାକ ସବୁ ଆପଣଙ୍କର ଅନନେସେସରି ଖର୍ଚ୍ଚ। ଲୋକକୁ ଦେଖିବା ପାଇଁ ଆପଣ ଏଇ ସବୁ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆପଣ ଜାଣିପାରୁନାହାନ୍ତି ଏଇ ସବୁ ଖର୍ଚ୍ଚ ପାଇଁ ଆପଣ ଫାଇନାନ୍ସିଆଲି ଦିନକୁ ଦିନ ୱିକ୍ ହେଇଯାଉଛନ୍ତି। ପଞ୍ଚମ ରହୁଛି ଫାଇନାନ୍ସିଆଲ ନଲେଜର କମି। ସବୁଠୁ ବଡ ପ୍ରୋବ୍ଲେମ ହଉଛି ଆମେ ଫାଇନାନ୍ସିଆଲ ନଲେଜ କେବେ ଶିଖିନାହୁଁ। କୋଉ ସ୍କୁଲରେ କି ଫ୍ୟାମିଲିରେ କେହି ଆମକୁ ଶିଖେଇ ନାହାନ୍ତି। ସେଥିପାଇଁ ଆମେ ପଇସାକୁ କେମିତି ମ୍ୟାନେଜ କରିବା, ସେଇଟା ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ସେଇଥିପାଇଁ ଆମେ ଯେତେ ଇନକମ କଲେ ବି ଆମେ କେବେ ବି ସେଭିଂ କରିପାରୁନେ। ଏବେ ଆମେ କଥା ହବା ସଲ୍ୟୁସନ ପାର୍ଟ ଉପରେ। ଏଇ ସବୁର ସଲ୍ୟୁସନ ଆମେ କେମିତି ବାହାର କରିବା? ପ୍ରଥମେ ଆପଣ 50-30-20 ରୁଲ ଆପଣ ଲାଇଫରେ ୟୁଜ କରନ୍ତୁ। ଆପଣ ସାଲାରୀ ପାଇଲେ ଆପଣ 50% ଜରୁରୀ ଜିନିଷ ଉପରେ ଖର୍ଚ୍ଚ କରନ୍ତୁ, ଯେମିତିକି ଘର ଭଡା, ଇଲେକ୍ଟ୍ରିକ ବିଲ୍, ପାଣି ବିଲ୍, ଏସବୁ ଉପରେ ଖର୍ଚ୍ଚ କରନ୍ତୁ। ଆଉ 30% ଆପଣ ଯାହା ଦରକାର ତା ଉପରେ ଖର୍ଚ୍ଚ କରନ୍ତୁ, ଯେମିତିକି ଫୋନ ବିଲ୍ କି କୋଉଠି ବାହାରକୁ ବୁଲିବା, ସେ ସବୁ ଉପରେ ଖର୍ଚ୍ଚ କରନ୍ତୁ। ଆଉ 20% ଆପଣ ସେଭିଂ ଆକାଉଣ୍ଟରେ ସେଭ୍ କରନ୍ତୁ, କି କୋଉ ମ୍ୟୁଚୁଆଲ ଫଣ୍ଡରେ କି ପୋଷ୍ଟ ଅଫିସ ଆରଡିରେ ବି ଆପଣ ସେଭ୍ କରିପାରିବେ। ସେଇଥିରେ ଆପଣଙ୍କୁ ବହୁତ ଭଲ ରିଟର୍ନ ମିଳିବ। ଦ୍ୱିତୀୟରେ ଆପଣ ଏକ୍ସପେନ୍ସକୁ ଟ୍ରାକ୍ କରନ୍ତୁ। ଆପଣ ଡେଲି ଗୋଟେ ଗୋଟେ ଛୋଟ ଛୋଟ ଖର୍ଚ୍ଚ ବି ଆପଣ ଗୋଟେ ନୋଟବୁକରେ ନୋଟ କରନ୍ତୁ ଆଉ ଦେଖିବେ, ମାସ ଶେଷକୁ ସେଟା ହିସାବ କଲେ ଆପଣ ନିଜେ ବି ସକ୍ ହେଇଯିବେ ଏତେ ଆପଣ ଖର୍ଚ୍ଚ କରିଦଉଛନ୍ତି। ଯେମିତିକି ଆପଣ କୋଉଠି ଚା ପିଇବା ଯାଉଛନ୍ତି କି ଆପଣ କୋଉଠି ବୁଲିବାକୁ ଯାଉଛନ୍ତି, ଫୋନ ପେ ୟୁପିଆଇ କରିଦଉଛନ୍ତି, ତାକୁ ଆପଣ କେବେ ହେଲେ ଟ୍ରାକ୍ କରିନଥିବେ। ଆପଣ ଥରଟେ ଆପଣ ଫୋନ ପେ ଆକାଉଣ୍ଟ ଖୋଲିକି ଗୋଟେ ମାସର ବିଲ୍ ଟ୍ରାକ୍ କରନ୍ତୁ। ଆପଣ ଦେଖିପାରିବେ ସେ 10 ଟଙ୍କା 5 ଟଙ୍କା ହେଇକି ଆପଣ ମିନିମମ୍ 4ରୁ 5 ହଜାର ଟଙ୍କା ଆପଣ ସେଇ ବାଟରେ ଖର୍ଚ୍ଚ କରିଦେଇଥିବେ। ତୃତୀୟ ରହୁଛି ଆପଣ ସାଲେରୀ ଆସିଲେ ଆପଣ ପ୍ରଥମେ ସେଭିଂ କରନ୍ତୁ। ଆପଣ ସାଲେରୀ ଯଦି 20,000 ଆସୁଛି, ତାର 20% ମାନେ 2,000 ଟଙ୍କା ଆପଣ ମିନିମମ୍ ସେଭ୍ ହିଁ କରନ୍ତୁ। ଚତୁର୍ଥରେ ଅନନେସେସରି ଖର୍ଚ୍ଚକୁ ଆପଣ କମ କରନ୍ତୁ, ଯେମିତିକି ନୂଆ ଫୋନ, ବ୍ରାଣ୍ଡେଡ ଡ୍ରେସ, ସବୁ ଜିନିଷରେ ଖର୍ଚ୍ଚକୁ କମ କରନ୍ତୁ। ଯାହା ଦରକାର ନାହିଁ ସେଇଟା ଏବେ କିଣିବା ଦରକାର ନାହିଁ। ଯଦି ଆପଣ କୋଉ ଜିନିଷ ଯଦି କିଣିବାକୁ ଇଚ୍ଛା ହଉଛି, ତାହେଲେ ଆପଣ ଗୋଟେ ମାସ ସେଟାକୁ ଅପେକ୍ଷା କରନ୍ତୁ। ଗୋଟେ ମାସ ପରେ ଯଦି ଆପଣଙ୍କୁ ଲାଗୁଛି ସେ ଜିନିଷଟା ଆପଣଙ୍କ ପାଇଁ ଦରକାର, ତାହେଲେ ଆପଣ ସେଇଟା ନିଶ୍ଚୟ ନେବେ। ପଞ୍ଚମରେ ଆପଣ ଇନଭେଷ୍ଟିଂ ଷ୍ଟାର୍ଟ କରନ୍ତୁ, ଯେମିତିକି ପୋଷ୍ଟ ଅଫିସ ଆରଡି କି ଏଫଡି କି ଏସ୍ଆଇପି ଷ୍ଟାର୍ଟ କରନ୍ତୁ। ମ୍ୟୁଚୁଆଲ ଫଣ୍ଡରେ ପଇସାକୁ କାମରେ ଲଗାନ୍ତୁ। ବନ୍ଧୁମାନେ, ପଇସା କମେଇବା ତ ବହୁତ ଇଜି। ପଇସାକୁ ଆପଣ ଠିକ ଜାଗାରେ ଇନଭେଷ୍ଟ ଏହା ସେଭିଂ କରିବା, ସେଇଟା ହଉଛି ରିଅଲ ସ୍କିଲ୍। ଯଦି ଆପଣ ଏଇ ପାଞ୍ଚଟା ମିଷ୍ଟେକ୍ ଆପଣ ଲାଇଫରେ ଆଭଏଡ କରିବେ, ତାହେଲେ ଆପଣ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଇପାରିବେ। ଯଦି ଭିଡିଓଟି ଭଲ ଲାଗିଲା, ତାହେଲେ ଭିଡିଓଟିକୁ ଲାଇକ୍ କରନ୍ତୁ ଓ କମେଣ୍ଟରେ ଲେଖନ୍ତୁ ଆପଣ ପ୍ରତି ମାସରେ ସବୁଠୁ ବେଶୀ ଖର୍ଚ୍ଚ କୋଉଠି କରନ୍ତି। ଆଉ ଏମିତି କଣ୍ଟେଣ୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ବେଲ୍ ଆଇକନକୁ ଅଲରେ କ୍ଲିକ୍ କରନ୍ତୁ। ଆଉ ଫେସବୁକ୍ ଦେଖୁଥିଲେ ଆମ ପେଜକୁ ଫଲୋ କରନ୍ତୁ।